ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, welcome back to my new blog। ଯେମିତି ଆପଣମାନେ ଦେଖିଥିଲେ ବାଲିପାଟଣା ମୀନା ବଜାର ବୁଲା ହେଇଥିଲା, ଆଜି ଆସିଛି ମୁଁ ଭୀଙ୍ଗାରପୁର୍ ମୀନା ବଜାର ବୁଲିବାକୁ। ହେଲା, ମୀନା ବଜାରରେ ବୁଲିବୁ। ଭୀଙ୍ଗାରପୁର୍ ମୀନା ବଜାରରେ ଯାହା ଯାହା ବି ପଡ଼ିଛି ଆପଣମାନେ ସବୁ ଦେଖିବେ। ଆଉ ଯାହା ଯାହା ବି ଜିନିଷ ନାହିଁ ମୀନା ବଜାରରେ, ବାଲିପାଟଣା ମୀନା ବଜାରରେ ଥିଲା, ସେଇଟା କମେଣ୍ଟ ମାଧ୍ୟମରେ ମୋତେ ଜଣେଇବେ। ଠିକ୍ ଅଛି, ଆସନ୍ତୁ ଯିବା ଭୀଙ୍ଗାରପୁର୍ ମୀନା ବଜାର ବୁଲିବା, ତାପରେ କ'ଣ ଖିଆପିଆ କରିବା, ଖାଇ ପିଇକି ଆସିବା। ଆଉ ଦେଖନ୍ତୁ ଏ ନାଳବନ୍ଧ, ଭେଟପୁର କଲେଜ ପଟୁ ଗଲେ ପୁରା ନାଳବନ୍ଧ। ଏଇ ରୋଡ଼ରେ ଯେତେବେଳେ ମୁଁ କଲେଜ ଯାଉଥିଲି, ଆଠୁ ଆହୁରି ଖତରନାକ ରୋଡ଼ ଥିଲା।
यही नहीं, अभी और सुनिए।
ମାନେ ରୋଡ଼ ଭାଇ ବିଶ୍ୱାସ କରିବନି କି ଏଭଳିଆ ଥିଲା। ଆମେ ସେତେବେଳେ ସାଇକେଲ ନେଇକି ଯାଉଥିଲୁ, ସେତେବେଳେ ମୋ ପାଇଁ ସାଇକେଲ କିଣା ହେଇଯାଇଥିଲା, ସାଇକେଲ ନେଇକି ଯାଉଥିଲୁ। ଠିକ୍ ଅଛି।
अगर हम करें तो करें क्या, बोले तो बोले क्या?
ସେତେବେଳେ ଏଭଳିଆ ରୋଡ଼ ଥିଲା, ମୁଣ୍ଡ ଖରାପ ହେଇଯିବ।
अरे कहना क्या चाहते हो?
ଅବିଆ ପିଚୁ ପିଚୁ ଅବିଆ ସବୁ ପଡ଼ିଛି, ମହରମ ଫହରମ ପଡ଼ିଛି। ପୁରା ବଜାର ଉପରକୁ ଆମେ ବାହାରି ଗଲୁ। ଦେଖନ୍ତୁ, ଏଠି ହେଲା ଭୀଙ୍ଗାରପୁର୍ ମୀନା ବଜାରରେ ଆମେ ପହଞ୍ଚି ଗଲୁ। ଏପର୍ଯ୍ୟନ୍ତ ବୁଲିବାକୁ ନାହୁଁ, କାହିଁକିନା ଟିକେ ଲାଇଟ୍ ଆସିଲେ ବୁଲିବାକୁ ଗୋଟେ ଭଲ ଲାଗିବ।
ए हे, रहा नहीं जाता, तड़प ही ऐसी है ना। नहीं नहीं, it's okay, it's okay, it's okay.
ମଜା ଲାଗିବ, ସବୁ ଲୋକ ବାକ ଆସିଲେ ଭଲ ଲାଗିବ। ଦେଖନ୍ତୁ,
समझ रहे हो? समझ रहे हो आप? समझ रहे हो ना?
ଏଠି କେହି ନାହାନ୍ତି, ଅବିକା ପୁରା ଫାଙ୍କା। ଦେଖନ୍ତୁ, ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା ହେଲା,
रुको जरा, सबर करो, बोला धक्का।
ଯେତେବେଳେ ଏ ବ୍ରିଜଟା ହେଇନଥିଲା, ଦେଖନ୍ତୁ ଇଣ୍ଟରେଷ୍ଟିଂ କଥା, ଠିକ ଅଛି, ଏଇ ତଳେ ଦେଖନ୍ତୁ, ଏଇ ଯୋଉ ବ୍ରିଜଟା ହେଇନଥିଲା, ଏଇ ସିଧାରେ ଡଙ୍ଗା ଯିବା ଆସିବା କରେ।
ଡଙ୍ଗାରେ ଲୋକମାନେ ଯିବା ଆସିବା କରନ୍ତି।
अच्छा, हमको सिखा रिया।
ଡଙ୍ଗା ଏତେ ଏଇଠି ଯିବା ଆସିବା କରେ। ସେତେବେଳେ ବ୍ରିଜ ହେଇନଥିଲା। ସେପଟୁ ଲୋକ ଆସନ୍ତି ଏପଟକୁ, ବୁଝିପାରିଲେ? ଏପଟେ ସ୍କୁଲ ଆସନ୍ତି, ସେପଟୁ ଲୋକ ଆସନ୍ତି ଏପଟୁ ସ୍କୁଲ, ଏପଟୁ ଲୋକ ଯାଆନ୍ତି ସବୁ ସଉଦା ପତ୍ର ମାନେ କିଣିବାକୁ ବଜାରକୁ। ଠିକ ଅଛି, ଦେଖନ୍ତୁ ଏଇ ଜାଗାରେ ମୁଁ ବି ବହୁତ ଥର, 2-3 ଥର ଖଣ୍ଡେ ସେ ଡଙ୍ଗାରେ ଆସିଛି।
हम मालूम है तेरे बाप को मत सिखा।
ବାବୁନା, ତମେ କ'ଣ ମୀନା ବଜାର ବୁଲିବାକୁ ଯାଇଛ? କିଏ କହିଦେଲା ଏମିତି ଦେଖେଇଥିବ ଟିକେ ଏଇଟା ନା।
A few moments later.
ଦେଖନ୍ତୁ, ଏଣ୍ଟ୍ରି କରୁଛୁ ଆମେ ଦି ଜଣ ଯାକ। ଏଇଟା ତମ ଗାଁ ମୀନା ବଜାର ଆସିଛ ବୁଲିବାକୁ, କଣ କେମିତି ଲାଗୁଛି?
ଭଲ ଲାଗୁଛି।
ଆଁ?
ବହୁତ ଭଲ।
ହଁ, ସତରେ ନା କଣ? ଚାଲନ୍ତୁ ଯିବା ମୀନା ବଜାରରେ ବୁଲିବା, ତାପରେ ଦେଖିବା କଣ ହଉଛି। ଆଉ ଦେଖ, ଆମ ପିଲା ଦିଟା ସେଠି ଅଛନ୍ତି।
गजब बेइज्जती है।
ଆଉ ମୁଁ ତ ଏଠି ଯାଉଛି। ଆଉ ତ ଭାଇ ଦୋକାନ କରିଛନ୍ତି, ଏଠି ଆସିକି ଖାଇପାରିବ। ଲଙ୍କା ଚପ୍, ଖେଳନା ଫେଳନା କିଣିବାକୁ ହେଲେ ଏଠୁ କିଣିପାରିବ। ହେଲା, ଦେଖନ୍ତୁ ଆମେ ଆସିଛୁ ଚାଲିକି। ଏଇଟା ଭୀଙ୍ଗାରପୁର୍ ମୀନା ବଜାର।
ଗୋଟେ ଗାଡ଼ିଟା ଦେଖୁନୁ ରାଜା, ଗୋଟେ ତାକୁ ଦେଇଦବ।
ये फंस गया सीएम, इसे पार्टी की मीटिंग समझ के फंस गया। चलो अच्छा है, एक दिन।
କୋଉ ଗାଡ଼ି ନବ? କୋଉ ଗାଡ଼ି ନବ କହିଲ? କଣ ରିମୋଟ ଦିଆ କାର? ରିମୋଟ ଦିଆ କାର କଣ କରିବ? ଖେଳିବ? ଗୋଟେ ରିମୋଟ ଦିଆ ଗାଡ଼ି ଦରକାର ଭାଇ। ଏଠି ଆମେ ୱେଟ୍ କରୁଛୁ, ଦେଖିବା କୋଉ ଗାଡ଼ିଟା ନଉଛୁ। ଠିକ ଅଛି, ଏ ଭାଇଙ୍କୁ ଦେଖ, ଭାଇ ଏଠି ଅଛନ୍ତି, ଖୋଜା ହଉଛି। ଭାଇ ଏପଟ ଦୋକାନରେ ଥାଇକି ଆସିବାକୁ ଶୁଣୁନାହାନ୍ତି।
जलवा है हमारा।
ଗୋଟେ ବ୍ୟାଟେରୀ ବାଲା ଗାଡ଼ି ଦଉନ କଣ ଗୋଟେ।
ରିମୋଟ ଦିଆ।
କେତେ ଟଙ୍କା ଭିତରେ ଅଛି ରିମୋଟ ବାଲା?
चीटिंग करता है तू, चीटिंग चीटिंग चीटिंग।
ଦେଖିବା କେମିତି କଣ। ଏଇ ଜେସିବି ମେସିନ୍ କେତେ ଟଙ୍କା ହେଇଛି ବଡ଼ଟା? ଏ ବଡ଼ଟା କେତେ ଟଙ୍କା? ମାନେ ସବୁ ଫଙ୍କସନ୍ କରିବ, କାମ କରିବ। ଯାଉନ ଗୋଟେ ଗାଡ଼ିଟା ଦେଖୁନ, ଯାଉନ କେମିତି କଣ?
କଣ ସେ ବାହାରୁ ନାହିଁ ଗାଡ଼ି। ଗାଇସ୍।
बाजा बजेगा यहाँ पर।
ହଁ।
बढ़िया बाजा बजता है।
ଏଇଟା ନବ ବଜେଇବ?
ବଢିଆ ଲାଗୁଛି ବଜେଇବାକୁ, ବଢିଆ ଇଣ୍ଟରେଷ୍ଟିଂ ଲାଗୁଛି।
ଇଣ୍ଟରେଷ୍ଟିଂ ଲାଗୁଛି।
ଏପଟେ ଅଛି।
बंद करो, हाथ जोड़ के मैं मोदी साहब से गुजारिश करता हूँ।
ବୁଲିଗଲ, ତମେ କୋଉ ଗାଡ଼ି ନବ?
ସେଇ ଗାଡ଼ିରେ ଆର ଫାଇନାନ୍ସ ନେଇଛନ୍ତି, ଫାଇନାନ୍ସ।
କେତେ ଟଙ୍କା ଦେଇକି ଫାଇନାନ୍ସ ହବ?
ଫାଇନାନ୍ସ ଆପଣ ଦେଇପାରିବେ, 100 ଟଙ୍କା ବି ହେଇପାରିବ।
କେତେ?
100 ଟଙ୍କାରୁ ଷ୍ଟାର୍ଟିଂ।
100 ଟଙ୍କା ଷ୍ଟାର୍ଟିଂ ଉପରୁ।
ଫାଇନାନ୍ସ।
କେତେ ଟଙ୍କା ସେ ଗାଡ଼ିର ଦାମ କେତେ?
ସେ ଗାଡ଼ିର ଦାମ ହେଉଛି 5 କୋଟି ଟଙ୍କା।
କେତେ?
5 କୋଟି।
मैं गरीब हूँ, मैं गरीब हूँ।
ଦେଖି।
ଭାଇ, ଡରେଇ ଦେଲ ମତେ। ତମ ପାଖକୁ ମୁଁ ଆଉ କିଛି ଗାଡ଼ି ଫାଡ଼ି କିଣିବାକୁ ଯିବିନି।
जलवा है हमारा।
କେତେ ଟଙ୍କା ହେରା? 200।
କୋଣଟା?
କହୁଛି ତମ ଗୀତରେ ଶୁଭୁନି କିଛି। 220।
220।
ଏଟା କ'ଣ ହବ?
ଏଇଟା କ'ଣ ରିମୋଟ ଦିଆ? ଘଷିଲେ ଯିବ, ଲାଭ ନାହିଁ।
चले, एक काम कर, 200 रुपए दे और 50 रुपए काट ओवर एक्टिंग के वजह।
ଖାଲି ଏମିତି ଘଷିକି ଚଲେଇବୁ, କାଟିଦେବୁ ଯିବୁ। ଏ ତ ରିମୋଟ ଦିଆ ଗୋଟେ ଦିଆ, ସେ ବ୍ୟାଟେରୀ ବାଲା ଗୋଟେ ଦେଖେଇଲ।
ସେ ହଳ
ଦେଖ ଭାଇ, 7 କୋଟି ଟଙ୍କାରେ ଗାଡ଼ି ଗଲା ପୁରା ତାର୍ଜନ।
ଆଁ? ଆଉ ଥରେ।
କ'ଣ ହେଲା?
ଆଁ?
ସେ ତାଙ୍କର ପସନ୍ଦ।
ସେଟା ହଉନି, କ'ଣ ପସନ୍ଦ ହଉନି? କେତେ ଏଇଟା କେତେ ରେଟ୍? ଆଁ, 280। କ'ଣ କହୁନି?
ଟେଷ୍ଟ କରୁନ।
ଏଇଟା ଟିକେ ଚଲେଇକି ଟିକେ ଦେଖ। ଦେଖ ଭାଇ, ପୁରା ଲାମ୍ବରଗିନି। ଭାଇ, କେମିତି ଲାଗୁଛି ଗାଡ଼ିଟା? ଏଇ ଗାଡ଼ି 7 କୋଟି ଟଙ୍କାରେ କିଣା ହଉଛି। ଦେଖ, ଏଇ ପିଲାଟା ଖେଳିବ ବୋଲି 7 କୋଟି ଟଙ୍କା ଦେଇକି। ଭଲ ଲାଗୁଛି ଏ ଗାଡ଼ି? ଭଲ ଲାଗୁଛି?
ଆଉ ଟିକେ ଚେକ୍ କରୁନ। ଏବେ ରିମୋଟ ମେଲା ହେଇଯାଉଛି।
ଏରେ ସାଲା, ପୁରା ଟ୍ରାକ୍ଟର ଟ୍ରାକ୍ଟର यहाँ से।
ଫାଇନାଲ ହେଇଗଲା। ଫାଇନାଲ ଟଙ୍କା ଦିଆହଉଛି 250 ଟଙ୍କାରେ ଫାଇନାଲ। କ'ଣ ଅଛି? ପୁରା ଭାରି ଭୟ ମତେ, ରାତିରେ ପୁରା ସ୍ୱପ୍ନ ଲାଗେ। ଅଲଗା ପ୍ରକାର। କଣ ନବ କହୁନ? କଣ ଖୋଜୁଛନ୍ତି କହୁନ? କଟୁରୀ, ପନିକି, ମାନେ ଖଣତା, କରେଇ, ପନିକି, ଆଉ ଏସବୁ ତ କ'ଣ ବାଉଁଶିଆ ବୋଧେ। ଆଉ ଏଠି ଶଗଡ଼ ଅଛି। ଏଇ ଶଗଡ଼ ନବ? ଦେଖ, ନଈ ବନ୍ଧ ଉପରେ ଥିଲେ ଅବିକା ଆସିକି ଦେଖ, ଦି ଜଣ ଯାକ ପୁରା ତଳକୁ ପଳେଇ ଆଇଲେ।
ଆମେ ଆଇଛୁ ବୁଲିବାକୁ।
କୁଆଡ଼େ ଆଇଛ?
ବୁଲିବାକୁ ଆଇଛୁ।
ବୁଲିବାକୁ ଆଇଛ? ରେଡି? ଏଠି ଛୋଟ ଛୁଆଙ୍କ ପାଇଁ ଇଏ ଅଛି, ସବୁ ଖେଳିପାରିବେ। ତାପରେ ଜମ୍ପିଂ, ଏଟା କାର। କ'ଣ କିଣିବ?
କଡ଼ା।
କି କଡ଼ା? ଦେଖ, ଜମ୍ପିଂ କରିପାରିବ ଏଠାରେ। ଛୋଟ ଛୁଆ ହିଁ ଜମ୍ପିଂ କରିପାରିବେ, ଆଉ ବଡ଼ ପିଲା କେହି ଜମ୍ପିଂ କରିପାରିବେନି। ଚାଲ, ୟା ଟ୍ୟୁବ୍ ଦେଇ ଆସିବା। ମିଷ୍ଟର ରାଇ, ୟା ଟ୍ୟୁବ୍ ନେଇ ଆସିବା। କହିଦେଲି ଚାଉମିନ, ରୋଲ, ପୁରା ଫାଷ୍ଟଫୁଡ଼ ଖୋଲା ହେଇଛି ଏଠି। ଚାଟ୍ ବି ଖାଇପାରିବେ। ତ ଭାଇ, ଦୋକାନ ଖୋଲା ହେବାକୁ ନାହିଁ, ଆମେ ଏତେ ଶୀଘ୍ର ଆସିକି ପହଞ୍ଚି ଯାଇଛୁ। ଠିକ୍ ଅଛି, ଟିକେ ଦିନରୁ ଦିନରୁ ବୁଲିଦେବା, କିଛି ପଳେଇବା। ଏଠି ନେଇପାରିବେ, ରିଙ୍ଗ ଫିଙ୍ଗ ନେଇପାରିବେ, ଚୁଡ଼ି ଫୁଡ଼ି ନେଇପାରିବେ। ଠିକ୍ ଅଛି। ଏଇଟା ତ ଖେଳନା ଦୋକାନ ଆଉ ଏଇଟା ଜାଣିଥିବେ। ଆଉ ଏଠି ମାତ୍ର 10 ଟଙ୍କା, 20 ଟଙ୍କା, 40 ଟଙ୍କା, 50 ଟଙ୍କା, 60 ଟଙ୍କା ଉପରେ କ'ଣ ମରା ହେଇଯାଇଛି। ହରେକ ମାଲ, ଏଇଟା ହେଉଛି ହରେକ ମାଲ। ଠିକ୍ ଅଛି। ତ ବୁଲାବୁଲି ସରିଗଲା, ମାନେ ଏଡ଼ିକି ଏତିକି ଏରିଆରେ ବୁଲିଲି। ବାଲିପାଟଣାରେ ଦେଖ କ'ଣ କ'ଣ ପଡ଼ିଥିଲା, ରାମଦୋଳି ପଡ଼ିଥିଲା, ଗୁଡ଼ାଏ ଜିନିଷ ପଡ଼ିଥିଲା, ମାନେ ଇଏ ପଡ଼ିଥିଲା। ଏଠି କିଛି ହିଁ ନାହିଁ, ପୁରା ଲସ୍। କ'ଣ ଖାଇବା ଚାଲ। ହେଲା, ଚକୋଲେଟ୍, ଲଙ୍କା ଚପ୍। ହଁ, ଦେଖ, ଭୀଙ୍ଗାରପୁର୍ ମୀନା ବଜାରରୁ ଆସିବା ପୂର୍ବରୁ ମାନେ ପୁରା ମେନ୍ ଗେଟ୍ରୁ ଗଡ଼ୁ ଗଡ଼ୁକା ଭାଇଙ୍କ ଦୋକାନରୁ ଲଙ୍କା ଚପ୍, କକଲେଟ୍, ମଥୁରା କେକ୍ ନେଇକି ଖାଇପାରିବେ। ହେଲା, ଠିକ୍ ଅଛି। ଆମେ ତ ନେଇ ଆସିଛୁ, ଆମେ ଖାଇବା। କେମିତି ଲାଗୁଛି? ଭଲ ଲାଗିଲେ ଭଲ କହିବା, ଖରାପ ଲାଗିଲେ ଖରାପ କହିବା। ଠିକ୍ ଅଛି। ଭଲ ଲାଗୁଛି।
Nice.
ଠିକ୍ ଅଛି। ବାପା ତ ଦବାକୁ ରେଡି ଆଉ ଆମେ ତ ଖାଇବାକୁ ରେଡି ଆଉ ଖାଇବୁ ଭାଇ, ବ୍ଲଗ ବନେଇବୁ। ମତେ ଟିକେ ଦେ।
ହେଇଗଲି।
କୋଉଟା?
ଭାଇ ଦେଖ, ଗୋଟେ ହାତରେ କକଲେଟ୍, ଗୋଟେ ହାତରେ ଲଙ୍କା ଚପ୍। ଖାଉଛି କେମିତି? କ୍ୟାମେରା ବି ଗୋଟେ ହାତରେ। ଯ ଦେଖି, ଏଠି ପିଲାମାନେ ସବୁ ଦେଖିକି କେମିତି ହସୁଛନ୍ତି।
मैं क्या करूं फिर, जॉब छोड़ दूं?
ଆଉ ଗୋଟେ ନୂଆ ଜିନିଷଟେ ଥିଲା, ମୁଁ ଜାଣିନଥିଲି, ଭାଇ କହିନଥିଲେ ବି ବ୍ରେଡ୍ ଚପ୍ ଅଛି ବୋଲି। ଠିକ୍ ଅଛି, ବ୍ରେଡ୍ ଚପ୍ ଖାଇବା, କେମିତି ଲାଗୁଛି କହିବା।
କଦଳୀ ଚପ୍।
କି ଚପ୍?
କଦଳୀ, କଦଳୀ।
କଦଳୀ ଚପ୍। ସରି, ମୁଁ କହିଦେଲି ବ୍ରେଡ୍ ଚପ୍, ସରି, କଦଳୀ ଚପ୍, ମାନେ ବାନାନା। ବାନାନା ଭଲ ଲାଗୁଛି। ମୁଁ ପ୍ରଥମ ଖାଇଲି, ମୁଁ ଜାଣିପାରୁନି। ଠିକ୍ ଅଛି, ତମକୁ କେମିତି ଲାଗୁଛି? ପ୍ରଥମ ମୁଁ ଟ୍ରାଏ କରିଛି। ଫାଷ୍ଟ ନା ଖତମ କରିବା। ବାବୁ ନା କୋଲା ଖାଇବ? କୋଲା? ହୁଁ, କୋଲା ପିଇବନି? ଥଣ୍ଡା ହେଇଯିବ। ଆଉ କ'ଣ ପିଇବ? ଆଉ କ'ଣ ଖାଇବା?
ନେ ନେ ପୁଅ, ଏଇଟା ଖାଇବୁ।
Last try Mathura cake.
ଏଇ।
ଭଲ ଲାଗୁଛି। ପକୋଡ଼ା। ମୀନା ବଜାର ବୁଲାବୁଲି ସରିଗଲା। ଦେଖିବା ବାହାର କ'ଣ ଯଦି କିଛି ବାହାରିଲା, ବାହାର କିଛି ଖାଇବାର ଯଦି ଥିବ, ବାହାରେ କିଛି ଖାଇବାର ଯଦି ଥିବ, ତ ସେ ବ୍ଲଗରୁ କିଛି ଆସିବ। ହେଲା, ଠିକ୍ ଅଛି।
ଠିକ୍ ଅଛି, ଯିବା ଯୋଉଠି ଖାଇବା, ତାପରେ ସେଠି ଭିଡ଼ିଓ କରିବା। ଆଉ ଯାଉଛୁ ଆମେ ମୀନା ବଜାରରୁ। Bye bye, good bye ଭୀଙ୍ଗାରପୁର୍ ମୀନା ବଜାର।
क्या बोला तूने?
ଦେଖନ୍ତୁ, ଭୀଙ୍ଗାରପୁର ପଟୁ ବାହାରିଲା ବେଳକୁ, ଡେଲ୍ଟାକୁ ଗଲା ବେଳକୁ, ଠିକ୍ ଅଛି, ଏଇ ଜାଗାରେ ନିଶ୍ଚୟ ଟ୍ରାଏ କରନ୍ତୁ, ଭଲ ଲାଗିବ। ଦେଖ, ପନିଆରି ମସରୁମ୍ ଆସିଗଲା, ଠିକ୍ ଅଛି। ତାପରେ ଖାଇବା। ମିଷ୍ଟର ମାନସ ଫୁଡ଼୍ ବ୍ଲଗ୍, ଠିକ୍ ଅଛି, ତାଙ୍କ ଚ୍ୟାନେଲକୁ ଯାଇ ସବସ୍କ୍ରାଇବ୍ କର, ଫୁଡ଼୍ ବ୍ଲଗ୍ ସବୁ ଦେଖିପାରିବ। ମସରୁମ୍ ହେଲା ଏଇ ଗୋଟାକ, ପନିର ହେଲା ଏଇ ଗୋଟାକ। କୋଉଟା ଖାଇବ? ମସରୁମ୍।
ଯଦି ଆଣିଥାନ୍ତୁ ସବୁଥିରୁ ଗୋଟେ ଲେଖା।
ବାବୁନି ନିଅ।
ସବୁ ମିଶିକି ଖାଇବା।
ବାବୁନି ନିଅ।
ମସରୁମଟା ସବୁ ବାରେ। ଏ ଫୁଡ଼୍ ବ୍ଲଗରଙ୍କୁ ପଚାର, କେମିତି ଲାଗୁଛି ମସରୁମ୍? ଭଲ ଲାଗୁଛି? ତମେ ତ ଫୁଡ଼୍ ବ୍ଲଗର, ଆମେ ହେଲା କ'ଣ ମନେ ପଡ଼ୁନି କ'ଣ ଆମେ ହେଲା।
ऐसे में बड़ा सख्त लौंडा हूँ, लेकिन यार यहाँ मैं पिघल
ସେ ଫୁଡ଼୍ ବ୍ଲଗର, ଆମେ ରାଜ ଲାଇଫଷ୍ଟାଇଲ୍ ବ୍ଲଗ୍ ଆମର, ଠିକ୍ ଅଛି।
ଯାହା କରୁଛି ଆପଣମାନଙ୍କୁ ସେ।
ଦେଖନ୍ତୁ, ଖିଆପିଆ ସବୁ ସରିଗଲା, ହେଲା। ଏଇ ଦୋକାନରୁ ଖାଇଲୁ। ଦେଖନ୍ତୁ, ସେ ବ୍ରିଜ୍ ସେପଟୁ ସେପଟେ ଖାଇଲୁ, ହେଲା। ଖିଆପିଆ ସରିଗଲା, ତାପରେ ଭଲ ଲାଗିଲା ସବୁ, ଟିକେ ବୁଲାବୁଲି ସରିଲା। ତାପରେ ଯାଉଛି ମୁଁ ଘରକୁ, ଠିକ୍ ଅଛି। ଘରକୁ ଯିବି, ଆଉ ଗୋଟେ ନୂଆ କଣ୍ଟେଣ୍ଟ ଆସିଲେ ଆପଣମାନଙ୍କୁ ସେୟାର କରିବି ଆଉ, ଠିକ୍ ଅଛି। ରହିଲି, ଜୟ ଜଗନ୍ନାଥ।
खत्म, bye bye, tata, good bye, गया।